ସାଙ୍ଗ ସାଜିଲା ସୈତାନ, ସାଙ୍ଗକୁ କଲା ଆକ୍ରମଣ। ଜଙ୍ଗଲରେ ସାଙ୍ଗକୁ ଆକ୍ରମଣ କରି ଟଙ୍କା, ମୋବାଇଲ ନେଇ ଫେରାର ହେଲେ ସାଙ୍ଗ। ସାଙ୍ଗ ହୋଇ ଆସିଥିଲେ ଶ୍ରମିକ ନେବା ପାଇଁ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ସିମୁଳିଆ ଅଞ୍ଚଳର। ଗୁରୁତର ଅବସ୍ଥାରେ ଭୋର ରାସ୍ତାକଡ଼ରୁ ଉଦ୍ଧାର କରି ଖଇରା ମେଡିକାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକ। ଗୁରୁତର ଯୁବକଙ୍କ ଘର ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଆହତ ଯୁବକ ବରପାଲି ଅଞ୍ଚଳର ସଜନ କୁଅଁରଙ୍କ ପୁଅ ଜିତମ କୁମାର। ସେ ତାମିଲନାଡୁର ଏକ ଘରୋଇ କମ୍ପାନୀରେ କାମ କରନ୍ତି। ସେଠାରେ କମ୍ପାନୀ ପାଇଁ ଶ୍ରମିକ ଆବଶ୍ୟକତା ଥିବାରୁ କାମ କରିବା ପାଇଁ ପିଲା ନେବାକୁ ଆସିଥିଲେ। ରାତିରେ ଖଇରା ଅଞ୍ଚଳର ରାଉତରାୟପୁରକୁ ବାଇକ୍ରେ ଯାଉଥିଲେ। କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବଚସାରୁ ଗଣ୍ଡଗୋଳ ହୋଇଥିଲା। ଅନ୍ୟମାନେ ଜିତମକୁ ମାଡ଼ ମାରି ଫେରାର ହୋଇଯାଇଥିବା ବେଳେ ବାଇକ୍ଟି ଛାଡ଼ି ଯାଇଥିଲେ। ଭୋର ସମୟରେ ସ୍ଥାନୀୟ ଗ୍ରାମବାସୀ ଲୋକ ଉଦ୍ଧାର କରି ଖଇରା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି। ଜିତମ ଦୁଇ ଗୋଡ଼ ଓ ମୁଣ୍ଡରେ ପ୍ରବଳ ଆଘାତ ଲାଗିଛି ବୋଲି ଦେଖିବାକୁ ମିଳିଥିଲା। ସ୍ୱରରୁ ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।